24 ସିଂହାସନ କାହାର ହେବ ତାକୁ ନେଇକି ଗତକାଲିଠାରୁ ବେଶ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି ବିଭିନ୍ନ ଗଣମାଧ୍ୟମରେ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, 4 ତାରିଖ ଚିତ୍ର ସ୍ପଷ୍ଟ ହୋଇଯାଇଥିବ କି ଓଡ଼ିଶାର ନେତୃତ୍ୱ କିଏ ନେବ ଏବଂ କେନ୍ଦ୍ରର ନେତୃତ୍ୱ କିଏ ନେବ, ରାଜ୍ୟ ଏବଂ କେନ୍ଦ୍ରର ନେତୃତ୍ୱ କିଏ ନେବ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଥିବ। କିନ୍ତୁ ଯେଉଁ ଲୋକସଭା ଆସନକୁ ନେଇକି ସବୁଠି ଚର୍ଚ୍ଚା କରାଯାଉଛି କି ଏଥର ଯେଉଁ 6ରୁ 10 ଲୋକସଭା ଆସନ ରହିଛି, ସେ 6ରୁ 10 ଲୋକସଭା ଆସନ ଭିତରେ ଅଙ୍କ ଏପଟ ସେପଟ ହେଇପାରେ, ସମୀକରଣ ପରିବର୍ତ୍ତନ ହେଇପାରେ। ଏବଂ ଯାହା ଜାତୀୟ ସର୍ବେକ୍ଷଣ ସଂସ୍ଥା ଗୁଡ଼ିକ କହୁଛନ୍ତି କି ଇଏ ଯେଉଁ ଲୋକସଭା କ୍ଷେତ୍ରରେ ଆମେ ଦେଖାଉଛୁ ଆପଣଙ୍କୁ, ସମ୍ବଲପୁର ହଉ, ଭୁବନେଶ୍ୱର ହଉ, ଇଏ ହୁଏତ ବିଜୁ ଜନତା ଦଳ ୟାକୁ ଅକ୍ତିଆର ନ କରିପାରେ, ଯାହା ସର୍ବେକ୍ଷଣ ସଂସ୍ଥା ଗୁଡ଼ିକ ଦେଖାଉଛନ୍ତି ଏବଂ ତାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛୁ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏଥର ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ମନ୍ମଥ ରାଉତରାୟଙ୍କୁ, ସୁର ରାଉତରାୟଙ୍କର ପୁଅ, ଏବଂ ବିଜେପିର ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ, ୟାସିର ନୱାଜ କଂଗ୍ରେସର ଛାତ୍ର ନେତା ଥିଲେ ଏଥର ଭୁବନେଶ୍ୱରର ଲୋକସଭାର ପ୍ରାର୍ଥୀ। ଏବଂ ଏଥର ଇଏ ଯେଉଁ ସମୀକରଣ ରହିଛି ଭୁବନେଶ୍ୱରରେ, ଗତଥର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ ଏବଂ ଅରୂପ ଯୋଉଠି ଜିତି ପାରିନଥିଲେ, ବ୍ୟୁରୋକ୍ରାଟ ବ୍ୟୁରୋକ୍ରାଟ ଲଢ଼େଇ ଦେଖିବାକୁ ମିଳିଥିଲା। ଏଥର କିନ୍ତୁ ରଣନୀତି ପରିବର୍ତ୍ତନ କରିଥିଲା ବିଜୁ ଜନତା ଦଳ ଏବଂ ଏଥର କ୍ୟାପ୍ଟେନ୍ ଆମେ ଦେଖିଲୁ କି ମନ୍ମଥ ରାଉତରାୟଙ୍କୁ ଆଣି ମଇଦାନକୁ ଓହ୍ଲାଇଥିଲା, ଯୁବ ଚେହେରା, ଏବଂ ହୁଏତ ଇଏ ଗୋଟେ ବଡ଼ ଫାଇଟ୍ ଦେବେ ଅପରାଜିତାଙ୍କୁ, ଇଏ ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ବହୁ ପୂର୍ବରୁ ଆମେ ଦେଖିଲୁ ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ହେଲେ ଶେଷ ମୁହୂର୍ତ୍ତରେ ଦଳ ସବୁକିଛି ପରିବର୍ତ୍ତନ କରିଥିଲା। ଯେଉଁଦିନ ଦଳର ଯୋଗ ଦେଲେ ସେଇଦିନ ହିଁ ଦଳ ପ୍ରାର୍ଥୀ କଲା ମନ୍ମଥ ରାଉତରାୟଙ୍କୁ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ଏଥରର ସାଂସଦ ଥିବା, 2019ର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ ଏବଂ ସାଥିରେ ଅଛନ୍ତି ଯୁବ ନେତା କଂଗ୍ରେସର ୟାସିର ନବାଜ। କାହାକୁ ଜନତା ଭରସା କରୁଛନ୍ତି ଏବଂ ଏଥର ହୁଏତ ପୂର୍ବ ଭଳି ସ୍ଥିତି ରିପିଟ୍ ହେଇପାରେ, ଯାହା ଜାତୀୟ ସର୍ବେକ୍ଷଣ ସଂସ୍ଥା ଗୁଡ଼ିକ ରିପୋର୍ଟ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍ ଗୁଡ଼ିକରେ କି ହୁଏତ ଏଥର ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବାଜି ମାରିପାରନ୍ତି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ। ଏବଂ ଗତଥର ଆମେ ଦେଖିଥିଲୁ ଗୋଟେ ବଡ଼ ଫାଇଟ୍ ହେଇଥିଲା, ଭଲ ଫାଇଟ୍ ହେଇଥିଲା, ଯୋଉଠି ଅପରାଜିତା ଷଡ଼ଙ୍ଗୀ ଥିଲେ ଏବଂ ଅରୂପ ପଟ୍ଟନାୟକ ଥିଲେ ସାମ୍ନାରେ ବିଜୁ ଜନତା ଦଳର। ଏଥର କିନ୍ତୁ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ମନ୍ମଥକୁ ପ୍ରାର୍ଥୀ କଲା। ଏବଂ ଗତଥର ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଖିବାକୁ ମିଳିଥିଲା 2019ରେ 7ରୁ 6 ଯାଇଥିଲା ବିଜୁ ଜନତା ଦଳକୁ, ଗୋଟିଏ ମାତ୍ର ଜଟଣୀ ଯାହା କଂଗ୍ରେସ ଖାତାକୁ ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ସବୁ ବିଧାନସଭା କ୍ଷେତ୍ରକୁ ନିଜ ଅକ୍ତିଆରକୁ ନେବା ସତ୍ତ୍ୱେ ବିଜୁ ଜନତା ଦଳ ଲୋକସଭା ହାତେଇ ପାରିନଥିଲା। ବିଜୁ ଜନତା ଦଳର ଅଙ୍କ ବା ଗଣିତ ଭୁଲ କରିଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏଥର ଚିତ୍ର କ'ଣ ହେବ, ପରିବର୍ତ୍ତନ ହେବ କି ନା ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ବାଜି ମାରିବେ? ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାଧୀନ ସାର୍, ଏଥିସହିତ ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦେବାଶିଷଙ୍କ ପାଖକୁ ଆସିବି। ଦେବାଶିଷ, ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ନିର୍ବାଚନ ଆରମ୍ଭରୁ ଏବେ ଯାଏ ଚର୍ଚ୍ଚା, କିଛି ଜାତୀୟ ସର୍ବେକ୍ଷଣ ସଂସ୍ଥା କହୁଛନ୍ତି ଏଥର ବି ବିଜୁ ଜନତା ଦଳ ହାତରୁ ହୁଏତ ଯାଇପାରେ, ଅପରାଜିତା ଷଡ଼ଙ୍ଗୀ ହୁଏତ ପୁଣି ଥରେ ବାଜି ମାରିପାରନ୍ତି ଭୁବନେଶ୍ୱର କ୍ଷେତ୍ରରେ।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଭୁବନେଶ୍ୱର କ୍ଷେତ୍ରକୁ, ଆମେ ସଂସଦୀୟ କ୍ଷେତ୍ରକୁ ଆଲୋଚନା କରିବା, ଏଥରକ ତ୍ରିମୁଖୀ ଲଢ଼େଇ ନୁହେଁ, ଦୁଇମୁଖୀ ଲଢ଼େଇ ହେଉଛି। ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ଲଢ଼େଇ ହେଉଛି ଏବଂ କଂଗ୍ରେସ ଯେହେତୁ ପ୍ରାର୍ଥୀ ଦେଇଛି ଏବଂ ୟାସିର ନୱାଜକୁ ପ୍ରାର୍ଥୀ କରିଛି, କିନ୍ତୁ ଏହାରି ଭିତରେ ଆମେ କହିପାରିବା ମାତ୍ର ଦୁଇମୁଖୀ ଲଢ଼େଇ ହିଁ ହେଇପାରୁଛି ଏବଂ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ଏବଂ ବିଜେଡିରୁ ମନ୍ମଥ ରାଉତରାୟ। ଏବଂ ଯେଉଁଭଳି ଭାବରେ ପୂର୍ବରୁ 2019 କଥା ଯଦି କହିବା ଏବଂ 2019 ପୂର୍ବରୁ ଯଦି କହିବା, ପାଞ୍ଚ ପାଞ୍ଚ ଥର ବିଜେଡି ଏଇ ସିଟ୍କୁ ହାତେଇ ରଖିଥିଲା। କିନ୍ତୁ 2019ରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏଣ୍ଟ୍ରି ମାରିଥିଲେ ଏବଂ ଆଇଏସ୍ ଚାକିରି ଛାଡ଼ି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ପାଇଁ ଲଢ଼ିଥିଲେ ଏବଂ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ ମଧ୍ୟ 2019ରେ ପ୍ରାର୍ଥୀ ଥିଲେ ବିଜେଡ଼ିରୁ, ତେବେ ଦୁଇ ଜଣଙ୍କ ମଧ୍ୟରେ କ୍ଲୋଜ୍ ଫାଇଟ୍ ହେଇଥିଲା ଏବଂ ଦେଖିବାକୁ ଗଲେ 23,000 ଡିଫରେନ୍ସରେ ବା 23,000 ଭୋଟ ଡିଫରେନ୍ସରେ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ତେବେ ସେଇଭଳି ଭାବେ ଅନୁମାନ କରାଯାଉଛି 2024ରେ ମଧ୍ୟ ସେଇଭଳି କିଛି ହୋଇପାରେ, କିନ୍ତୁ ଯାହା ସମୀକରଣ ରହୁଛି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇପାରନ୍ତି। କାରଣ ଆପଣ ଯଦି ଦେଖିବେ ଦୁଇ ଦଳ ପକ୍ଷରୁ ଫାଇଟ୍ ମଧ୍ୟ ଜୋରଦାର ହୋଇଥିଲା ଏବଂ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ହୋଇଥିଲା ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ଅନ୍ୟପଟେ ବିଜେଡି ପକ୍ଷରୁ ମନ୍ମଥ ରାଉତରାୟଙ୍କ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସଭା କରିଥିଲେ ଏବଂ ରୋଡ୍ ଶୋ କରିଥିଲେ। ରୋଡ୍ ଶୋ କରାଯାଇଛି, ସଭା କରାଯାଇଛି, ଦୁଇ ପ୍ରାର୍ଥୀଙ୍କ ପାଇଁ ଦଳ ପକ୍ଷରୁ ସବୁକିଛି ଦମ ଲଗାଯାଇଛି, କିନ୍ତୁ କିଏ ଜିତିବ କିଏ ହାରିବ।
ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ତା ସତ୍ତ୍ୱେ ଆପଣ ଦେଖିବେ, ସବୁଠାରୁ ବଡ଼ କଥା ରହିବ କିଛି ନେତା ବା ବିଜେଡ଼ିର କିଛି ନେତା ଯେଉଁମାନେ ବିଜେପିକୁ ଆସିଛନ୍ତି, ଯାହାକି ଅପରାଜିତା ଷଡ଼ଙ୍ଗୀକୁ ବଳ ଯୋଗାଇବ। ଆପଣ ଦେଖନ୍ତୁ, 2019ରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ଜିତିଥିଲା, ସେ କିନ୍ତୁ 7ଟି ଯାକ ବିଧାନସଭା ଆସନରୁ ଗୋଟିଏ ମାତ୍ର ଜିତିବାରେ ସମ୍ଭବ ହୋଇପାରିନଥିଲା ଏବଂ 6ଟି ବିଜେଡ଼ି ହାତକୁ ଯାଇଥିଲା ଏବଂ ଗୋଟିଏ କଂଗ୍ରେସ ହାତକୁ, ଯାହାକି ଜଟଣୀକି ଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଏଥର କିନ୍ତୁ ବିଜେଡ଼ିର କିଛି ବଡ଼ ବଡ଼ ନେତା ସେମାନେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଛନ୍ତି। ଆପଣ ଦେଖନ୍ତୁ, ଖୋର୍ଦ୍ଧାର 2019ର ଯେଉଁ ବିଧାୟକ ରହିଥିଲେ ଜ୍ୟୋତୀନ୍ଦ୍ର ମିଶ୍ର, ସେ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିକୁ ଆସିଛନ୍ତି ଏବଂ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେଡ଼ିକୁ ତାଙ୍କୁ ବହିଷ୍କୃତ କରିଥିଲା, ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କ କଥା ଦେଖନ୍ତୁ, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବିଜେଡ଼ି ଛାଡ଼ି ବିଜେପିକୁ ଆସିଛନ୍ତି।
ନିଶ୍ଚୟ ଦେବାଶିଷ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ପ୍ରିୟଦର୍ଶୀ ମିଶ୍ର, ଏଥିସହିତ ଅରବିନ୍ଦ ଢାଲି, ପ୍ରଶାନ୍ତ ଜଗଦେବ, ଜିତୁ ମିତ୍ର, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି।